ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇ ଯୁବକଙ୍କ ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ଥାନା ଭାଲୁଚୁଆଁ ଗାଁରେ ଦେଖିବାକୁ ମିଳିଛି। ପ୍ରେମରେ ଧୋକା ମିଳିବା ପରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଉଛନ୍ତି ଧର୍ମଗଡ଼ ଥାନା ଅଏଲାଞ୍ଚୋର ଗାଁର ହିମାଂଶୁ ଭଇଁସାଲ। ଆତ୍ମହତ୍ୟା କରିବା ପୂର୍ବରୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନଥିବା କହିଛନ୍ତି। କେବଳ ସେତିକି ନୁହେଁ, ନିଜର ହାତ କାଟି ସେହି ଯୁବତୀଙ୍କ ନାଁ ମଧ୍ୟ ଲେଖିଥିବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏକ ଫଟୋରେ ଦେଖିବାକୁ ମିଳିଛି। ଏଭଳି କିଛି ଷ୍ଟାଟସ୍ ଦେବା ପରେ ନିଜ ବେକରେ ରସି ଲଗାଇ ଏକ ଗଛରେ ଝୁଲି ପଡ଼ିଥିବା ଦେଖିବାକୁ ମିଳୁଛି। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ମୃତ ଯୁବକଙ୍କର ଷ୍ଟାଟସ୍ ଭାଇରାଲ ହେଉଥିବାରୁ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି।
ଏଟା ତ ଆଜ୍ଞା ସେ ଆମ ଭାଲୁଚୁଆରେ ରାଜସ୍ଥାନୀ JCB ଚଲାଉଥିଲା। ଗଲା ସନ୍ଧ୍ୟାନ କଲ୍ କଲା, ଭଲ ଭାବରେ କଥା ହେଲୁ। ଏନକେ ଆମେ ସକାଳ 5 ବଜେ ଶୁଣୁଛୁ ଯେ ନାଇଁ ତମର ପିଲା ଗଛେ ଉଚକି ହେଇଛି। ଏଇଟା ଜାଣସୁଁ ଆଜ୍ଞା।
କେତେ ଦିନ ହେଲା ସେ କାମ କରିଥିଲା ସେ ଗାଁରେ?
ସେ ଗାଁରେ ଦେଢ଼ ମାସ ଉପରେ ହେଇଥିବ ଆଜ୍ଞା।
ତ କାଣା ହେମିତି କିଛି ଆପଣ ଆଗରୁ କିଛି ଖବର ପାଇଥିଲେ ସେ କାଣା?
ନାଇଁ ସାର୍, ଭଲ ପାଇବା କଥା ଆଜ୍ଞା ଆମେ ବି ଜାଣୁ। ଟିକେ ଟିକେ କେନ୍ତା ଶୁଣିଥିଲୁ, ହେଲା ଫଲ୍ସ କଥା, କେମିତି ବେକାର କଥା, ବାସ୍ ଲୋକର କଥା ତମେ ଧର ବେଲା ସେ।
ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇ ଯୁବକଙ୍କ ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ଥାନା ଭାଲୁଚୁଆଁ ଗାଁରେ ଦେଖିବାକୁ ମିଳିଛି। ପ୍ରେମରେ ଧୋକା ମିଳିବା ପରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଉଛନ୍ତି ଧର୍ମଗଡ଼ ଥାନା ଅଏଲାଞ୍ଚୋର ଗାଁର ହିମାଂଶୁ ଭଇଁସାଲ। ଆତ୍ମହତ୍ୟା କରିବା ପୂର୍ବରୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନଥିବା କହିଛନ୍ତି। କେବଳ ସେତିକି ନୁହେଁ, ନିଜର ହାତ କାଟି ସେହି ଯୁବତୀଙ୍କ ନାଁ ମଧ୍ୟ ଲେଖିଥିବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏକ ଫଟୋରେ ଦେଖିବାକୁ ମିଳିଛି। ଏଭଳି କିଛି ଷ୍ଟାଟସ୍ ଦେବା ପରେ ନିଜ ବେକରେ ରସି ଲଗାଇ ଏକ ଗଛରେ ଝୁଲି ପଡ଼ିଥିବା ଦେଖିବାକୁ ମିଳୁଛି। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ମୃତ ଯୁବକଙ୍କର ଷ୍ଟାଟସ୍ ଭାଇରାଲ ହେଉଥିବାରୁ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି।